ଆରେ ଯୋଗନିଖିଆ କିଏ ରେ? ଛିଲୋ, ଆରେ ବାଡ଼ିପଡ଼ା ଦଳ ମନ୍ତ୍ରୀ ହେଲି ବୋଲି ମତେ କଣ ଟିକେ ଶାନ୍ତିରେ ଉଠେଇ ବସେଇ ଦବନି କି? ଇରେ ମୋ ଉପରେ ପରା କେତେ ମନ୍ତ୍ରୀ ଅଛନ୍ତି। ଇରେ ଯୋଗନିଖିଆ, ତମେ ତାଙ୍କ ପାଖକୁ ଯାଉନ, ମୋ ପାଖକୁ କିଆ ଦୌଡୁଛ? ଯୋଉ ଦିନଠୁ ମନ୍ତ୍ରୀ ହେଲିଣି ଠାକୁର ସିନେମା ଆଉ ମୁଁ ଦେଖିପାରୁନି। ଆରେ ପୁଲିସ, କୁଆଡ଼େ ଆଇଲୁ?
ସାର୍, ଗୁରୁବାବୁ କଲେଜରେ ଯେଉଁ ରେପ୍ କରିଥିଲେ।
କରିଥିଲା ତ କରିଥିଲା, କଣ୍ଟା ହେଇଗଲା ବା। ହେରେ ହେ, ତୋ ବେଳେ ତୁ କରିନଥିଲୁ ନା ମୋ ବେଳେ ମୁଁ ନେଇ ତେରିକା କରିନଥିଲି ବା।
ସାର୍, କଥାଟାକୁ ଆପଣ ଏତେ ସହଜ ଭାବରେ ନିଅନ୍ତୁନି। ଆଜିକାଲି ଅଜୟ ବାବୁ ମୋତେ କେମିତି ଗୋଟେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି।
ଆରେ ସେଇଟା ତୋର କଣ କରିବ ବା? ତୁ ଗୋଟେ ଗୁଚୁଚୁ। ଆରେ ହେ, ତୋ ମୁଣ୍ଡ ଉପରେ ପରା ମୋ ହାତ ଅଛି। ଆରେ ଦଣ୍ଠା ପୁଲିସ, ମଝିରେ ମଝିରେ ଖାଲି ମୋ କଥା ଟିକେ ବୁଝୁଥିବୁ।
ଆଜ୍ଞା ସାର୍, କଥା କ'ଣ କି ସେ କେସ୍ଟାକୁ ସହରର କୌଣସି ଆଡ଼ଭୋକେଟ୍ ନେଉନଥିଲେ ସାର୍। କିନ୍ତୁ ସାର୍, ଆରତୀ ବୋଲି ଗୋଟେ ଲେଡି ଆଡ଼ଭୋକେଟ୍, ଯିଏ ଆଗରୁ ଅନେକ ଥର ଗୁରୁବାବୁଙ୍କୁ ବେଲ୍ କରିଛି, ସେଇ ଏ କେସ୍ଟାକୁ ଟେକଅପ୍ କରିଛି ସାର୍।
ଇମାଲୋ, ଝୁଅ ପିଲାଟା କେସ୍ ନେଇଛି। ହଉରେ ଡାଙ୍ଗ ପୁଲିସ, ସେ ପା ମୋ ବିଭାଗର। ଆରେ କାଳିଆ, ଟିକେ ଚିପିଲୁ। ଆରେ ମୋବାଇଲଟାକୁ ଚିପିକିରି ସେ ବାଡ଼ି ଖାଇକୁ ଫୋନଟା ନଗା। ଏଇଟା।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, କଥା ହୁଅନ୍ତୁ ସାର୍ଙ୍କ ସାଙ୍ଗରେ।
ହ୍ୟାଲୋ, ମୁଁ ମନ୍ତ୍ରୀ ଶିଖଣ୍ଡି ପଟ୍ଟନାୟକ କହୁଥିଲି ଲୋ ମା, ମହିଳା ବିଭାଗ ମନ୍ତ୍ରୀ ବା।
କୁହନ୍ତୁ।
ହ୍ୟାଲୋ ମା, ମୁଁ ଶୁଣିଲି କୁଆଡ଼େ ମୋ ପୁଅର କେସ୍ଟା ତୁ ନେଇଛୁ।
ହଁ।
ଦେଖ ମା, ତୁ ସେଠୁ କେତେ ପଇସା ପାଇବୁ? ଯେତିକି ପଇସା ସେଠୁ ପାଇବୁ ସେତିକି ପଇସା ମୋଠୁ ନେ, କେସ୍ଟାକୁ ଛାଡ଼ି ଦେ।
ଏ ମନ୍ତ୍ରୀ, ତୁ କ'ଣ ଭାବିଛୁ ଟଙ୍କା ଦେଇ ଏ ଦୁନିଆର ସବୁ କିଛି କିଣି ନେବୁ? ଅନ୍ତତଃ ଆଡଭୋକେଟ୍ ଆରତୀକୁ ତ ନୁହେଁ। ମୁଁ ଆଗେ ଗୋଟାଏ ନାରୀ, ତାପରେ ଯାଏ ଆଡଭୋକେଟ୍। ତୋ ପୁଅ ଗୋଟେ କଲେଜ ପଢୁଆ ଝିଅକୁ ରେପ୍ କରି ତାର ମର୍ଡର କରିଛି, ଶାସ୍ତି ତ ସେ ପାଇବ ହିଁ। ଆଉ ଯୋଉ ଟଙ୍କା ମତେ ଦବା କଥା କହୁଥିଲୁ ରଖିଥା, ତୋ ପୁଅ ଜେଲ ଗଲାପରେ ତା' ପାଇଁ ମଦ ମାଂସ କିଣି ପଠେଇଦେବୁ।
ତୁ ତ ମତେ ରଗେଇ ଦେଲୁ ଲୋ ମା। ଆରେ ଯୋଗନିଖିଆ କାଳିଆ, ଏଠି ଛିଡାଟା ହେଇକି କଣ କରୁଛୁ ବା? ଯା, ତା କାମଟାକୁ ବଢେଇ ଦେଇକି ଆ, ଯା ଯା।
ତମେ?
ମନ୍ତ୍ରୀ ତମକୁ ଟଙ୍କା ଯାଚିଲେ, ତମେ ମନା କଲ। ମୁଁ ସେ ସବୁ ଟଙ୍କା ନେଇ ଆସିଲି। ମୁଁ ଆଜି ତମକୁ ମାରିଦେବି।
ମତେ ଧମକ ଦଉଛ? ମୁଁ ଏବେ ପୋଲିସକୁ ଫୋନ କରୁଛି।
ଥାଉ, ଖୁଣ୍ଟରୁ ତାର କାଟି ଦେଇଛି।